ଯେମିତିକି ମୁଁ ତମ ପାଖରୁ ବି ଶୁଣିଲି, ତମେ ଏକ୍ସାଇଟମେଣ୍ଟରେ ସେଇ ଯେଉଁ କହୁଛ ଜ୍ୱାଇଁ ପୁଅର ଜୀବନ ବୀମା, ସେଇ ଏକ୍ସାଇଟମେଣ୍ଟ ଏଇଟା ସେମିତି ହଟକେ ଟାଇଟଲ୍ ଦିଆଯାଇଛି, because ହଟକେ ଷ୍ଟୋରି ଅଛି। ମୁଁ ଯେବେ ବି ଶୁଣିଥିଲି ଏ ଷ୍ଟୋରିଟା, ମୋତେ ବି ମାନେ ଲୋକଙ୍କୁ ରିଲେଟ୍ କରିବ ଆଣ୍ଡ ଭଲ ବି ଲାଗିବ। ଏଇଥିପାଇଁ କି ଲୋକ ମାନେ ନିଜ ରିଅଲ୍ ଲାଇଫ୍ ସହିତ ଯଦି କିଛି କନେକ୍ସନ୍ ପାଇବେ, କିଛି ରିଲେଟେବୁଲ୍ ଜିନିଷ ପାଇବେ, ଆଣ୍ଡ ତା ଦେହରେ ଯଦି କମେଡ଼ି ଥିବ, ଡ୍ରାମା ଥିବ, ମାନେ ଇମୋସନ୍ ଥିବ, ତାହେଲେ ତ ଲୋକଙ୍କୁ ସେଇଟା ବାନ୍ଧିକି ହିଁ ରଖିବ। ତ ମୁଁ ଯେବେ ବି ଏ ଫିଲ୍ମ କରୁଥିଲି, ମୁଁ ଯେଉଁ କୋ ଆର୍ଟିଷ୍ଟ ମାନେ ଥିଲେ, ଯେମିତିକି ମିତାଲି, କେ କେ ଭାଇ, ରବ ଭାଇ, ସ୍ପେଶାଲି ରବ ଭାଇ, କାରଣ ସେ ହିଁ ମୋର ଶ୍ୱଶୁର, ମୁଁ ହିଁ ତାଙ୍କ ଜୋଇଁ ଥିଲି, ଜୋଇଁ। ତ ଜୋଇଁର ଜୀବନ ବୀମା କେମିତି ସେ କଳେ ବଳେ କୌଶଳେ କରୁଛନ୍ତି, ଯେତେବେଳେ ଆମେ ସେଇଟା ପ୍ଲେ ବି କରୁଥିଲୁ, ସେତେବେଳେ ବି ମଜା ଲାଗୁଥିଲା, କାରଣ ସେ ଯେଉଁ ପ୍ରିୟ ଭାଇ ଯେଉଁ ହିସାବରେ ଲେଖିଛନ୍ତି, ଏଇଟାକୁ ଆକ୍ଟ କଲାବେଳକୁ ମଜା ଲାଗୁଥିଲା। ଆଣ୍ଡ ସିଲୁ ଭାଇ ପୁରା ପ୍ରପରଲି, ତାଙ୍କର କାମ ହେଉଛି ପୁରା କ୍ଲିନ୍ ଆଣ୍ଡ କ୍ଲିୟର। ରାଶେଶ ଭାଇ ଯିଏ ଅଛନ୍ତି, ଆମ ସିଲୁ ଭାଇ ଯିଏକି ଡିରେକ୍ଟର, ସେ ପୁରା ତାଙ୍କ କ୍ଲିନ୍ ଆଣ୍ଡ କ୍ଲିୟର। ସେ ତାଙ୍କର ସର୍ଟ ଯେତିକି ଦରକାର ସେତିକି ନେଉଥିଲେ, ଯେଉଁଟାକି ଆମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଥିଲା। ଆଣ୍ଡ ଆମେ ଗୋଟେ ଭଲ ଟିମ୍ ହେଇଯାଇଥିଲୁ, ସରପା, ମିତାଲି, କେ କେ ଭାଇ, ମୁଁ, ରବ ଭାଇ, ତ ଏଇଟା ମାମା, ଆଉ ଗୋଟେ ଛୋଟ ଆମର, ମୁଁ ତ ଶଳା କହିପାରିବିନି, ଖାଲି ଜୋଇଁ, ସେତେବେଳେ ମୁଁ ବାହା ହେଇନି। ତ ସିଏ ବି ଏଇ ଯେଉଁ ଚରିତ୍ରକୁ ନେଇକି ସୁନ୍ଦର ଭାବେ ଆମେ ଫିଲ୍ମଟି ତିଆରି କରୁଛୁ। And thanks to Prateek sir, Tanmay ଭାଇ, ମୋତେ ଯିଏକି ଏଇ କ୍ୟାରେକ୍ଟର ପାଇଁକି ବିଲିଭ୍ କଲେ ମୋ ଉପରେ। ଆଣ୍ଡ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ମୁଁ ଜୀ ସାର୍ଥକକୁ ମାନେ କହିବାକୁ ଗଲେ ବ୍ୟାକ୍ କରିଛି ଆଣ୍ଡ ଏତେ ସୁନ୍ଦର ଚରିତ୍ରରେ ବ୍ୟାକ୍ କରିଛି। ଏଇଟା ଆକ୍ଚୁଆଲି ପୋଟ୍ରେ କରିବା ଟିକେ କଷ୍ଟ, ଯେଟା ଜେନେରାଲି ଆମେ କ'ଣ କମେଡ଼ି କାନ୍ଦ ହେଲେ ଆମେ ଟିକେ ଇଏ କରିଦେଉ, ବଟ୍ ଟିକେ ସାଇଲେଣ୍ଟ, ରିଜର୍ଭ, ଟିକେ ଇମୋସନ୍ କଥା ଏକ୍ସପ୍ରେସ୍ କରିପାରୁନଥିବ, ଯେଉଁଟାକି ତୁମମାନେ ବହୁତ ଭଲ ଜାଣିଥିବ, ପୁଅମାନେ ସେଇଆ ହିଁ କରନ୍ତି ଯେ ଟିକେ ନିଜ ଦୁଃଖକୁ କଷ୍ଟ ଏକ୍ସପ୍ରେସ୍ କରିପାରନ୍ତିନି। ତ ସେଇ ଚରିତ୍ରଟା ରିଏଲ୍ ଜିନିଷଟାକୁ ପୋଟ୍ରେ କରିବା ଟିକେ ଆକ୍ଚୁଆଲି କଷ୍ଟ, ଟଫ୍, ବଟ୍ ଜଣା ପଡ଼ିଲାନି ଏତେ ସୁନ୍ଦର ଟିମ୍ ଭିତରେ। ସୋ ଆମେମାନେ ଆଶା କରିବୁ ସୁନ୍ଦର ପ୍ରୋଜେକ୍ଟ ଆପଣମାନଙ୍କ ପାଇଁ, ଯେମିତି ଜୀ ସାର୍ଥକ ବାରମ୍ବାର ନେଇକି ଆସୁଛି। ଏଇଟା ଗୋଟେ ବହୁତ ହି ଅଲଗା ଧରଣର କାହାଣୀ। 8 ଜୁନରେ ଆସୁଛି ଜ୍ୱାଇଁ ପୁଅର ଜୀବନ ବୀମା, ଓନ୍ଲି ଅନ୍ ଜୀ ସାର୍ଥକ।
ଆଜ୍ଞା ଭାଇ, ଆପଣ କହିଲେ ସାର୍ଥକ ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ। ସାର୍ଥକର ଗୋଟେ ସିରିଏଲ୍ ଥିଲା ମାନିନୀ ଏବଂ ଆପଣଙ୍କର ଯେଉଁ ଭୂମିକା ଥିଲା ସୁଦୀପ ମାନିନୀ ବା ମାନିନୀଙ୍କ ଆପଣ ଭାଇ ହେଇଥିଲେ, ନିଖୁଣ ଭାବେ କ୍ୟାରେକ୍ଟରଟି କରିଥିଲେ। କିଛି ଦିନ ବ୍ରେକ୍ ନେଲେ ଭାଇ, ଗୋଟେ ନା ଗୋଟେ ଆଶା ନାହିଁ ଆହୁରି ଟିକେ ଇଏ କରିବେ? ଗୋଟେ ଆପଣଙ୍କର ମାନେ ବଡି ଅଛି, ଚେହେରା ଅଛି, ଗୋଟେ ଲୁକ୍ ଅଛି, ଡାଇଲଗ ଡେଲିଭରି ଅଛି, ଗୋଟେ ବଡ଼ ପରଦାରେ ଗୋଟେ ପିକ୍ ଉପରେ ରହି ସେମିତି କିଛି ଗୋଟେ ଅପରଚୁନିଟି ଯଦି ମିଳିବ, କେମିତି କ'ଣ ଆଭେଲ କରିବେ?
ଡେଫିନେଟଲି। ବଡ଼ ପର୍ଦ୍ଦାରେ ଏବେ ତ କିଛି ଦିନ ତଳେ ଗୋଟେ ବହୁତ ଭଲ ମୁଭି ଯାଇଥିଲା, ଯାହାର ନାଁ ଆପଣ ତ ଗମା ବହୁତ ଭଲ ଭାବେ ଜାଣିଥିବେ। ଜୀ ସାର୍ଥକ ବହୁତ ଟାଇମ୍ ପରେ ମୁଁ ମାନିନୀ, ସେଇଟା ମୁଁ ଭାଇ ଚରିତ୍ର କରିଥିଲି। ବହୁତ ଟାଇମ୍ ଯାଏଁ ଲୋକ ଆଜି ଯାଏଁ ବି ମନେ ରଖିଛନ୍ତି, ଆପଣ ବି ମନେ ରଖିଛନ୍ତି। ଦେନ୍ ଗୋଟେ ହେ ପ୍ରଭୁରେ ବହୁତ ସୁନ୍ଦର ଚରିତ୍ର ମୋତେ ଜୀ ସାର୍ଥକ ଦେଇଥିଲେ। ମୁଁ ଟିକେ ବହୁତ ଭାବି ଚିନ୍ତିକି ଟିକେ, ମୁଁ ଚାହେଁନି କି ସେ ଚରିତ୍ର ସେମିତି ହଉ ଯେଉଁଠି ମୁଁ ଟିକେ ପ୍ଲେ କରିପାରେ, ମୋତେ ଟିକେ ଭଲ ଲାଗେ ସେ କାମ କରିବା ପାଇଁ। ମୁଁ ଆଶା କରୁଛି ଜୀ ସାର୍ଥକ ମୋ ଉପରେ ସେତିକି ଟ୍ରଷ୍ଟ କରିବ ଆଣ୍ଡ ବହୁତ ଶୀଘ୍ର ଗୋଟେ ସୁନ୍ଦର ଥିଏଟର ମୁଭିରେ ଆଣିକି ପହଞ୍ଚିବ। ଆଣ୍ଡ thanks to you କି ଯାହା ତୁମେ ଏତେ କମ୍ପ୍ଲିମେଣ୍ଟ ଦେଲ କି ମୋ ପାଖରେ ଏତେ ସବୁ ଜିନିଷ ଅଛି। ଏଇ ତ ଭଲ ପାଇବା ଦରକାର, ଦର୍ଶକମାନେ ବି ସେତିକି ଭଲ ପାଇବା ଦେଇ ଆସିଛନ୍ତି। ଆଣ୍ଡ ମୁଁ ଆଶା କରୁଛି ବହୁତ ଶୀଘ୍ର ଜୀ ସାର୍ଥକ ମାଧ୍ୟମରେ ଆମେ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଥିଏଟର ଆସି ପହଞ୍ଚିବୁ ଆଣ୍ଡ ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ।
ଭାଇ, କିଛି ଲୋକ ଥାନ୍ତି, ଆପଣ ଯେମିତି କହିଲେ, ବହୁତ ଚୁଜି ଥାନ୍ତି, ସାଲିସ କରନ୍ତି, ସେମାନେ ଅନ୍ୟକୁ କମ୍ପ୍ଲିମେଣ୍ଟ କରନ୍ତି, ବୃଥା ହେଇନ that ମିନିଂଲେସ୍, ସେକୁ ସେ ଏକ୍ସପ୍ଲୋର କରି ଆଉ ଟିକେ ବଢ଼େଇ କହନ୍ତି, କାରଣ ସେମାନେ ଗୋଟେ ଅପରଚୁନିଟି ପାଇବେ, they should avail the opportunity. କିନ୍ତୁ ଆପଣ ଏମିତି ଲୋକ ଚୁଜି, ଯୋଉଟା ଆପଣଙ୍କୁ ଭଲ ନ ଲାଗେ, ଆପଣ ଷ୍ଟ୍ରିକ୍ଟଲି କଣ୍ଟ୍ରାଡିକ୍ଟ କରିଦିଅନ୍ତି। ବର୍ତ୍ତମାନ ଭାଇ, ଏ ଯୋଉ ଭାବନା, ଏଇ ଚିନ୍ତାଧାରା କୋଉଠି ନା କୋଉଠି ଆପଣଙ୍କୁ ସେ ଜାଗାରୁ ଟିକେ ବଞ୍ଚିତ କରିନି?
ଫାଷ୍ଟ ଅଫ୍ ଅଲ୍ କଥା ହେଲା କି ସମସ୍ତଙ୍କର ଏଇଟା ମାନେ କ୍ରାଇଟେରିଆ, ସିଏ କେମିତି ସେଇ ହିସାବରେ ଯିବାକୁ ଚାହୁଁଛନ୍ତି, ମୁଁ କେମିତି ଯାଉଛି, ଆମ ପାଞ୍ଚ ଆଙ୍ଗୁଳି ତ ସମାନ ନୁହେଁ ନା। ଆଣ୍ଡ ଯଦି ମାନେ ଓଭରଅଲି ମୁଁ ଯଦି ଖୁସି ଅଛି ତା ଦେହରେ ଏମିତି ଚୁଜ୍ କରିକି, ଯଦି ପଛରେ ରହିକି ବି ହଉ, ଏମିତି ନାହିଁ କି ମୁଁ କେବେ ଲାଇଫ୍ ଟାଇମ୍ ପଛରେ ରହିବି। ମୋ ନିୟତ ସଫା ଅଛି, ମୋ କାମ ସଫା ଅଛି, ମୋତେ ଦର୍ଶକ ପସନ୍ଦ କରୁଛନ୍ତି। ଆଣ୍ଡ ଯେତେବେଳେ ଭଲ କାମ ଆସୁଛି, ଯେମିତି ଜ୍ୱାଇଁ ପୁଅର ଜୀବନ ବୀମା, ଏଇ କାମଟାର ଯେତେବେଳେ ସେ ପୋଟେନ୍ସିଆଲ୍ ଦେଖିଲେ କି କରିବା ପାଇଁ, ଡେଫିନେଟଲି ଜୀ ସାର୍ଥକ ମୋତେ କଣ୍ଟାକ୍ଟ କଲା। ତ ଯଦି ସାଲିସ, ଏଇଟା ସବୁ ସାଲିସ ଆକ୍ଚୁଆଲି ନୁହେଁ, ସମସ୍ତେ ଚାହାନ୍ତି ଭଲ କାମ କରିବା ପାଇଁ, ସେଇଥିପାଇଁ ସେଇଟା ତାଙ୍କ ଷ୍ଟ୍ରାଟେଜି ଥାଏ। ମୋ ଷ୍ଟ୍ରାଟେଜି ଥାଏ, ମୁଁ ସମସ୍ତଙ୍କ ସହିତ ୱେଲ୍ ବିହେଭ୍ ରୁହେ, ମୋ କାମ କରେ, ମୋ କାମରେ ବାହାରିଯାଏ। ବଟ୍ ଗୋଟେ ଜିନିଷ ହେଲା କି ଦୁନିଆରେ ସମସ୍ତେ ସବୁ ପ୍ରକାର ଲୋକ ରହିବା ଦରକାର। First class, second class, third class, fail, topper ରହିବା ଦରକାର। ଯଦି ସମସ୍ତେ ନଥିବେ, ତାହେଲେ ଟପର କିଛି ଭ୍ୟାଲ୍ୟୁ ହିଁ ରହିବନି। ତ ଲେଟ୍ ହଉ, ମୁଁ ଆସିବି, ଦୁରୁସ୍ତ ଆସିବି, ଭଲରେ ଆସିବି, ସେଇଟା ମୁଁ
ନିଶ୍ଚିତ ଭାଇ, ଆମେ ଆଉ ଶେଷ କଥା ଆପଣଙ୍କୁ ପଚାରିବା। ଫିଲ୍ମ ଜଗତକୁ ପାଦ ଦେବା ପୂର୍ବରୁ କିଛି ନା କିଛି ଜଣଙ୍କୁ ରୋଲ୍ ମଡେଲ ଭାବନ୍ତି। ସପୋଜ ଆମେ ମଧ୍ୟ ମିଡ଼ିଆ ଆଗରୁ ଯିବା ପୂର୍ବରୁ ଆମେ ଜଣଙ୍କୁ ବି ଦେଖୁଥିଲୁ, ଭଲ ଲାଗେ, ହଁ, ଆମେ ତାଙ୍କ ଭଳିଆ ହେବୁ। ତ ଆପଣ ଯେତେବେଳେ ଫିଲ୍ମ ଜଗତରେ ପାଦ ଦେଲେ, କାହାର ପ୍ରତ୍ୟେକଟି ଅଭିନୟ, ପ୍ରତ୍ୟେକଟି ସଂଳାପ, ପ୍ରତ୍ୟେକଟି ପରିସ୍ଫୁଟନ କ୍ୱାଲିଟି ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ମନ ଭିତରେ ଇଚ୍ଛା ଜାଗ୍ରତ କଲା ଯେ ମୁଁ ଆଙ୍କ ଭଳି ଗୋଟେ ହିରୋ ହେବି, ଅଭିନେତା ବା ହେବି?
ସତ କଥା କହିବି, ଏଇଟା ମାନେ ନା ଆରୋଗେନ୍ସ ୱେରେ କହିବି ନା ଇଗୋରେ, ମୋର ସେମିତି କିଛି ବି ନଥାଏ। ମୁଁ ବହୁତ ସିମ୍ପଲ୍ ଜୋନର ପିଲାଟେ। ଆଉ ଯେଉଁଠି ଯେମିତି ଦରକାର ସେଇଠି ମୁଁ ସେମିତି ହିଁ ବିହେଭ୍ କରେ। ମୁଁ ସମସ୍ତଙ୍କୁ ଦେଖେ, ମୋତେ ସମସ୍ତେ, ମୁଁ ଏମିତି କହିପାରିବିନି ଯେ କାଲି ଯେଉଁ ପିଲାଟି ଆସି ଆକ୍ଟିଂ କରୁଛି, ମୁଁ ସମସ୍ତଙ୍କୁ ଫଲୋ କରେ। ସିଏ ବି ଜାଣିନଥିବେ, ସିଏ କହୁଥିବେ କି ଭାଇ, ମୋର ଦେଖିଛନ୍ତି ଆପଣ? ମୁଁ କହିଲି, ଅବଭିୟସ୍ ଦେଖିଛି। ମୁଁ ବଡ଼ ବଡ଼ ହିରୋମାନଙ୍କର, ଯେଉଁମାନେ ସୁପରଷ୍ଟାର ଅଛନ୍ତି, ସେମାନଙ୍କୁ ବି ଦେଖିଛି। ଇଭେନ୍ ବଲିଉଡ଼ରେ ହଉ, ହଲିଉଡ଼ରେ ହଉ, ଆମ ଅଲିଉଡ଼ରେ ହଉ, ସମସ୍ତଙ୍କୁ ଦେଖେ। ସିରିଏଲ୍ ଜଗତର ହଉ ନା କାହିଁକି, ଫିଲ୍ମ ଜଗତର, ସମସ୍ତଙ୍କୁ ଦେଖିଲେ ନା ସମସ୍ତଙ୍କ ପାଖରେ ଟିକେ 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 ବହୁତ ଭଲ ଜିନିଷ ଥାଏ। ତ ରୋଲ୍ ମଡ଼େଲ୍ ତ ମାନେ ଟ୍ରଷ୍ଟ ମି, ମୁଁ ସେ ଯାଏଁ ମାନେ ସେମିତି ଗୋଟେ ହେଇନି କି ପୁରା ଇଏ ହେଇଯିବ ଯେ ମୁଁ ପୁରା ବଶୀଭୂତ ହେଇଯିବି, ନାଇଁ ଏଇ ଲୋକଟିକୁ ହିଁ ମାର୍କ ଚାଲିବ, କାରଣ ସେଇଟା ତା ପାଥ୍ ଅଛି। ମୁଁ କେବେ ରୋଲ୍ ମଡ଼େଲ୍ ସେମିତି ନେଇ ହେବନି। ଏଇଟା ତା ପାଥ୍, ଏଇଟା ମୋ ପାଥ୍। ସୋ ମୋ ପାଥ୍କୁ ମୁଁ କେମିତି କ୍ରିଏଟ୍ କରିବି? ମୁଁ ସମସ୍ତଙ୍କ ପାଖରୁ ଟିକେ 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 ଜିନିଷ ନେଇକି ଯାଉଛି। ଗୋଟେ ଟାଇମ୍ ଆସିବ ଯେଉଁଠି ପହଞ୍ଚିଲା ପରେ ସମସ୍ତେ କହିପାରିବେ, ଆପଣମାନେ ବି କହିପାରିବେ, ଯେମିତି ଆଜିକି କିଛି ଭଲ କମ୍ପ୍ଲିମେଣ୍ଟସ୍ ଦେଉଥିଲେ, thank you ଆଉ ଥରେ। ତ ସେମିତି ମୁଁ ସମସ୍ତଙ୍କ କ୍ୱାଲିଟି ନେଇ ଯାଇ ପହଞ୍ଚିବି, ଯେଉଁଟାକି ୟୁନିକ୍ ଥିବ, ଅଲରାଉଣ୍ଡର ଥିବ। One piece.
Suppose ଭାଇ, ଡ୍ରିମ୍ ଇଲେଭେନରେ ଆଜି ଆଇପିଏଲ୍ ଲାଷ୍ଟ ମ୍ୟାଚ୍, ଡ୍ରିମ୍ ଇଲେଭେନରେ ଆପଣ 3 କୋଟି ଟଙ୍କା ଜିତିଗଲେ, ଆପଣ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବେ, ଏତେ ବଡ଼ ଅପରଚୁନିଟିର ଫାଇଦା ଉଠେଇବେ। ଆପଣଙ୍କ ଛଡ଼ା ଆପଣ ଯୋଉଟା କାହାକୁ ହିରୋ ନେବେ, କାହାକୁ ହିରୋ ବୋଲି ବାଛିବେ? ନ ଯୁବପିଢ଼ିରେ ବି ଚଳିବ।
ସେଇଟା ଡେଫିନେଟଲି ମୁଁ ଚାହିଁବି ଯୁବପିଢ଼ିକି ନେବା ପାଇଁ, ଆଣ୍ଡ ସେଇଟା ଷ୍ଟୋରି ଉପରେ ଡିପେଣ୍ଡ କରେ। ଯଦି ଷ୍ଟୋରି ସେମିତି
ଲଭ୍ ଭିତ୍ତିକ ସିନେମା ଥିବ, ପୁରା ପ୍ରେମ ଭିତ୍ତିକ ସିନେମା, କାହାକୁ ନେବେ?
ଟଫ୍ କ୍ୱେଶ୍ଚନ୍ ପଚାରୁଛନ୍ତି। ଆଉ ମୁଁ ଦେଖେ, ଲଭ୍ ବି ଭେରାଇଟି ଲଭ୍ ଥାଏ। ଗୋଟେ ରୋମାଣ୍ଟିକାଲି ଲଭ୍ ଥାଏ, ଗୋଟେ ଡାର୍କ ଲଭ୍ ଷ୍ଟୋରି ଥାଏ, ଗୋଟେ ପୁରା ଇମୋସନାଲ୍ ଲଭ୍ ଷ୍ଟୋରି ଥାଏ, ଭେରାଇଟି ଏ ଜିନିଷ। ମୋତେ Romantic love story ମୁଁ ହିଁ ଠିକ୍ ଅଛି, ଆଉ ବାକି ସବୁ ଜୋନରେ ବି ଠିକ୍ ଅଛି ଯଦି
Romantic love story. ଲଭ୍ ଷ୍ଟୋରି ଥିବ।
ମୋ ସହିତ ଆଉ ସେ ଗୋଟେ ଲଭ୍ ଷ୍ଟୋରିରେ ଦୁଇ ଜଣ ପଶିଲେ କେମିତି ହେବ? ଲଭ୍ ଷ୍ଟୋରିରେ ତ ହିରୋ ଆଣ୍ଡ ହିରୋଇନ୍ ହିଁ ରହିବେ।
ହେଇଛି ବହୁତ ଫିଲ୍ମ।
ହେଇଯିବ।
ଦୁଇ ଜଣ ବସିଛନ୍ତି।
ଗାଁଉଲି ସିନେମା ଗୋଟେ ଲଭ୍ ଷ୍ଟୋରି ଥିବ, ଟ୍ରାକ୍ ଲଭ୍ ଷ୍ଟୋରି ଥିବ, ଲଭ୍ ଷ୍ଟୋରି ଥିବ।
ଯେମିତି ମଣ୍ଟୁ ଭାଇ ସବୁ ଲଭ୍ ଷ୍ଟୋରି ପସନ୍ଦ।
ହଁ, ନାଇଁ, ବଟ୍ କନେକ୍ସନଟା ପଳେଇବ, because ଯେତିକି କନେକ୍ସନ୍ ମୁଁ ଦେଇପାରିବି, ମୋତେ ଲାଗୁନି ଆଉ ଦରକାର ହିଁ ପଡ଼ିବ। ବଟ୍ ଯଦି ସେମିତି ଦରକାର ହେଇଥିବ, ମୁଁ ତ ଆଜିକା ଡେଟ୍ରେ ମୁଁ ଫିଲ୍ କରୁଛି କି ୟଙ୍ଗଷ୍ଟର କହିବି ନା ସିନିୟର କହିବି?
ୟଙ୍ଗଷ୍ଟର କୁହନ୍ତୁ।
Youngster, I guess, youngster romantic, I think Shailendra, I guess. Shailendra.
ଜଲ୍ଦି ଆମର ପୂର୍ବ ଆକ୍ଟର ମାନଙ୍କ କଥା କୁହନ୍ତି।
ଦେନ୍ ଓଭରଅଲ୍ ତ ମୁନା ଭାଇ, ସିଦ୍ଧାନ୍ତ ମହାପାତ୍ର ତ ହେଉଛନ୍ତି ଅଲୱେଜ୍ ରୋମାଣ୍ଟିକ୍ ହିରୋ, ସବୁ ଆକ୍ସନ୍ ହିରୋ ସବୁ। ବଟ୍ ଆଜିକା ଡେଟ୍ରେ ଯିଏ ବି ସୁପରଷ୍ଟାର ଆମର ହେଉଛନ୍ତି, ମାନେ ମୋତେ ତ ବହୁତ ଇନଫ୍ଲୁଏନ୍ସ କରିଛନ୍ତି ସମହାଉ, ବାବୁସାନ ମହାନ୍ତି। ଲାଗେ କି ତାଙ୍କ ନିୟତ ତାଙ୍କର ଅଛି ମୋଟୋ ଯେ କି ମୁଁ ଯେଉଁଟା ଚାହୁଁଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଡେଭଲପ୍ ଆଗକୁ ନେବା ପାଇଁ। ମୋର ସବୁବେଳେ ଇଚ୍ଛା ଯେ ମୁଁ ଚାହେଁ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଷ୍ଟେପ୍ ଆହେଡ଼ ନେବା ପାଇଁ, ବାହାରେ ଯେଉଁ ରେକଗ୍ନାଇଜ୍ ହେବା ପାଇଁ, ମୋର ସେଇଟା ଗୋଟେ ଡ୍ରିମ୍। ଯଦି ଗୋଲ୍ କହିବେ, ମୋର ସେଇଟା ହିଁ ଡ୍ରିମ୍। ମୋତେ ଯେତେ ଅପରଚ୍ୟୁନିଟି ମିଳିଲେ ବାହାରୁ ମୁଁ ସେତେ ଖୁସି ହେବିନି, ଯଦି ମୁଁ ଚାହିଁବି କି ମୋର ଥ୍ରୁରେ ଗୋଟେ ଓଡ଼ିଆ ଫିଲ୍ମ ଯାଇକି ଆଗକୁ ଯାଇ ରେକଗ୍ନାଇଜ୍ ହଉ ବାହାରେ। ତ ମୁଁ ଯାହା ଭାବୁଛି ଯେ ବାବୁସାନ ମହାନ୍ତି ଯିଏକି ଚେଷ୍ଟା କରୁଛନ୍ତି ନିଜ ପ୍ରଡକ୍ସନ୍ ହାଉସ୍ ଥ୍ରୁରେ ହଉ, ଯାହା ହଉ, ଯେ କି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ପ୍ରୋଜେକ୍ଟସ୍ ବହୁତ ଆଗକୁ ଯାଉ, ଓଡ଼ିଆ ସିନେମା ଆଗକୁ ଯାଉ।
ଆପଣଙ୍କ ଜାନ୍ ମାନଙ୍କୁ, ଆପଣ ତ ସବୁବେଳେ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଜାନ୍ ଭାବନ୍ତି, ସୋ ଆପଣ ଜାନ୍ ମାନଙ୍କୁ କ'ଣ ଗୋଟେ ଲାଷ୍ଟ ମେସେଜ ଦେବେ?
ଏଇଟା ତ ମୁଁ ତମକୁ କହିନି କେବେ ଯେ ମୁଁ ଜାନ୍ ଭାବେ ବୋଲି।
କହିଛନ୍ତି।
ନାଇଁ, ଅବଭିୟସଲି ସେମାନେ ତ ତାଙ୍କ ଲଭ୍ ଆଉ ବ୍ଲେସିଂସ୍ ବିନା ମାନେ କିଛି ନୁହେଁ। ତାଙ୍କୁ ଏତିକି କଥା କହିବି କି ଆମେ ବହୁତ କଷ୍ଟରେ, ମୁଁ ମୋ କଥା କହୁଛି, ସମସ୍ତଙ୍କ କଥା ବି କହୁଛି, ବହୁତ କଷ୍ଟରେ ପ୍ରୋଜେକ୍ଟ ଯେମିତି ବି ହେଇଥାଉ ବହୁତ କଷ୍ଟରେ କରନ୍ତି, କେବେ କେହି ଖାମଖିଆଲି ହିଁ କରନ୍ତିନି। ଆପଣମାନଙ୍କ ପାଇଁ ଧୀରେ ଧୀରେ ବହୁତ ଭଲ ଭଲ ସିନେମା ଆସିଲାଣି। ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମ୍ୟୁଜିକାଲି ଆପଣ ବହୁତ ସପୋର୍ଟ କଲେ, ସିରିଏଲରେ ବହୁତ ସପୋର୍ଟ କଲେ, ଏବେ ସମୟ ଆସିଯାଇଛି ଥିଏଟରରେ ଆପଣମାନଙ୍କ ସପୋର୍ଟ ଦରକାର। ତ ପ୍ଲିଜ୍ ଆପଣମାନେ ସେଇ ଫେଥଟା ରଖନ୍ତୁ, ଆମେ ଆପଣଙ୍କୁ କେବେ ବି ଲେଟ୍ ଡାଉନ୍ କରିବୁନି। ହଁ, ଏହା ହୁଏ ଯେ 10ଟି ଜିନିଷରେ ତିନିଟା ଜିନିଷ ଭଲ ବାହାରେ, ଚାରି ପାଞ୍ଚଟି ଜିନିଷ ଏପଟ ସେପଟ ହୁଏ। ତ ସେଇ ଫେଥଟାରେ ରଖିକି ଆମ ସହିତ ଆଗକୁ ଚାଲନ୍ତୁ, ଆମେମାନେ ଆପଣଙ୍କୁ କେବେ ବି ଲେଟ୍ ଡାଉନ୍ କରିବୁନି। ଆଉ ମୋ ସହିତ ସବୁବେଳେ ରହିଥାନ୍ତୁ, ସେ ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ, ଆଣ୍ଡ ମୁଁ ଆଶା କରୁଛି ଭଗବାନଙ୍କ ବ୍ଲେସିଂସ୍ ରହିଲେ, ଆପଣମାନଙ୍କ ଲଭ୍ ରହିଲେ, ଖୁବ୍ ଶୀଘ୍ର ଥିଏଟରରେ ଦେଖା।
ଓକେ।